ଶିଳ୍ପୀଙ୍କ ଶେଷ ପୋଷ୍ଟ ସାମ୍ନାକୁ ଆସୁଛି, ଯେଉଁଥିରେ ସେ 12 ଘଣ୍ଟା ପୂର୍ବରୁ ଆଇ କୁଇଟ୍ ବୋଲି ଫେସବୁକରେ ପୋଷ୍ଟ କରିଥିଲେ। ଯଦି ସେ ଆତ୍ମହତ୍ୟା କରିଛନ୍ତି ଆଉ ଯଦି ତାର କାରଣ ପାରିବାରିକ ବିବାଦ, ତେବେ ପୋଲିସ ତାଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆକୁ ଏ ବାବଦରେ ପଚରାଉଚରା କରିବ କି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି? ଆଉ ଯଦି ତାଙ୍କ ସ୍ୱାମୀଙ୍କର ଏଥିରେ କିଛି ଭୁଲ ରହୁଛି ବା ସେ ମାନସିକ ଭାବେ ଶାରୀରିକ ଭାବେ ଶିଳ୍ପୀଙ୍କୁ ଯଦି ନିର୍ଯାତନା ଦେଉଥିଲେ, ତେବେ ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି? ଏ ତମାମ ଦିଗ ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏସବୁ ଭିତରେ ଯେଉଁ ପୋଲିସ ଅଧିକାରୀ ଜଣକ ରହିଛନ୍ତି, ଯଦି ତାଙ୍କର ମଧ୍ୟ ସମାନ ଭାବେ ଏଥିରେ ଭୂମିକା ରହୁଛି ବା ତାଙ୍କର ମଧ୍ୟ ଯଦି ଏଥିରେ ହାତ ରହୁଛି, ହୁଏତ ପୋଲିସ ଆବଶ୍ୟକ ପଡ଼ିଲେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। କାହିଁକିନା ଡିସିପି ମଧ୍ୟ କହିସାରିଛନ୍ତି, ଯେଉଁ ପୋଲିସ ଅଧିକାରୀ ଜଣକ ଏଠାକୁ ଆସିଛନ୍ତି ଯାହାଙ୍କର କୌଣସି କାମ ନାହିଁ, ତେବେ ଯଦି ତାଙ୍କର କୌଣସି ପ୍ରକାର ଭୂମିକା ଏହି ଘଟଣା ସହିତ ରହୁଛି, ତେବେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ତେବେ ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ହେଉଛି ଶିଳ୍ପୀ ଯେତେବେଳେ ହସ ଖୁସିରେ ତାଙ୍କ ସ୍ୱାମୀଙ୍କ ସହିତ ଜୀବନ ଅତିବାହିତ କରୁଥିଲେ, ଯେତେବେଳେ ତାଙ୍କ ସୁଖର ସଂସାର ଚାଲୁଥିଲା, ସେତେବେଳେ ସ୍ୱାମୀଙ୍କ ସହିତ ଅନେକ ପ୍ରକାର ଫଟୋ ମଧ୍ୟ ତାଙ୍କର ରହିଛି। ସେ ବାହାରକୁ ମଧ୍ୟ କୁଆଡ଼େ ବୁଲି ମଧ୍ୟ ଯାଇଥିବା କଥା କୁହାଯାଉଛି। ଏ ହେଉଛି ତାର ଫଟୋ। ଆଉ ଗୋଟିଏ ଫଟୋରେ ଆପଣ ଦେଖିପାରୁଛନ୍ତି ଯେ ଫେସବୁକରେ ତାଙ୍କ ଶେଷ ଥର ପାଇଁ ଯେଉଁ ପୋଷ୍ଟଟି ରହିଥିଲା, ଫେସବୁକରେ ସେ 12 ଘଣ୍ଟା ପୂର୍ବରୁ ଆଇ କୁଇଟ୍ ବୋଲି ଫେସବୁକରେ ପୋଷ୍ଟ କରିଥିଲେ। ତେବେ ହୁଏତ ସେ ମାନସିକ ସ୍ତରରେ ପୁରା ଅସୁସ୍ଥ ଥିବେ, ମାନସିକ ସ୍ତରରେ ନିଜକୁ ସମ୍ଭାଳି ପାରିନାହାନ୍ତି, ଯାହାଫଳରେ ଏମିତି କିଛି ଝଡ଼ଝଞ୍ଜା ତାଙ୍କ ଜୀବନକୁ ଆସିଛି ଯାହାକୁ ସାମ୍ନା କରିପାରିନାହାନ୍ତି ଏବଂ ସେ ଆତ୍ମହତ୍ୟା ଭଳି ବାଟ ଆପଣେଇ ନେବେ ବା ଆତ୍ମହତ୍ୟା କରିବେ ବୋଲି ଚରମ ନିଷ୍ପତ୍ତି ନେଇସାରିଛନ୍ତି। ତା ପୂର୍ବରୁ ହୁଏତ ନିଜର ଭାବନାକୁ ପରିପ୍ରକାଶ କରିବାକୁ ଯାଇ ଫେସବୁକରେ କିଛି ଏଇଭଳି ପୋଷ୍ଟ କରିଥାଇ ପାରନ୍ତି। କିଛି ଏଇଭଳି ଦିଗକୁ ନେଇ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଏସବୁ ଭିତରେ ଆମେ ତାଙ୍କ ବାସଭବନରୁ ଯେଉଁ ଚିତ୍ରଟି ଦେଖୁଥିଲେ ଯେ ତାଙ୍କ ମୃତଦେହକୁ ହସ୍ପିଟାଲ ନିଆଯାଇ ସାରିଛି ଏବଂ ଯେଉଁ ଛୋଟ ଶିଶୁଟିର ମୃତଦେହକୁ ମଧ୍ୟ ହସ୍ପିଟାଲ ନିଆଯାଇ ସାରିଛି। ତାଙ୍କର ପୋଷ୍ଟମର୍ଟମ ପରେ ଯେଉଁ ରିପୋର୍ଟଟି ଆସିବ, ସେଇ ରିପୋର୍ଟ ଆଧାରରେ ମଧ୍ୟ ପୋଲିସ ତଦନ୍ତ ଆଗକୁ ନେବ।
ସମୟ କେମିତି ଦେବି? ମୁଁ ତ ସେଲ୍ସରେ କାମ କରୁଛି, ମାସକୁ 15 ଦିନ ବାହାରେ ରୁହେ। ଯେଉଁ 15 ଦିନ ରୁହେ ସେତିକି ଦିନ ବି ମୋ ସ୍ତ୍ରୀ ମୋ ପାଖରେ ରୁହେନି। ସକାଳ 6 ବାଜିବ ସେ ତାଙ୍କ ଘରେ, ରାତି 9ରେ ଫେରିବ।
ତାଙ୍କ ପରିବାର ଲୋକଙ୍କର ବେଶୀ ଇନଭଲଭମେଣ୍ଟ ରହୁଥିଲା ଏଥିରେ?
ସବୁଥିରେ ଏଠିକି ପ୍ରତିଟି କଥାରେ ଏଠି ସ୍ୱାମୀ ସ୍ତ୍ରୀ ତାଙ୍କ ପରିବାର ଲୋକ ଆସିବେ, ମୋତେ ପ୍ରେସରାଇଜ କରିବେ।
କଣ ମୁଣ୍ଡ ପୁରଉଥିଲେ?
ସବୁ ଜିନିଷରେ ମୁଁ ହିଁ ପ୍ରେସରାଇଜ ହଉଥିଲି। କୋଉ ଝଗଡ଼ାରେ ମୋ ଫ୍ୟାମିଲି ଲୋକ ତା ପାଖରେ ବସିକି ବୁଝେଇ ନାହାନ୍ତି, ସବୁବେଳେ ତାଙ୍କ ଫ୍ୟାମିଲି ଲୋକ ଇନଭଲ୍ଭ ହୁଅନ୍ତି।
ଥାନାକୁ ମଧ୍ୟ ଯାଇଛନ୍ତି, ଥାନାରେ ମଧ୍ୟ ସମାଧାନ।
ଲାଷ୍ଟକୁ ଥାନାକୁ ତ ଗଲି ନା, ଯେତେବେଳେ ମୋର ଅତି କଣ୍ଟ୍ରୋଲ ହେଲା ମୁଁ ଥାନାକୁ ପଳେଇଲି। ମୁଁ କହିଲି ମୁଁ ଆଉ ପାରୁନି।
ଥାନାରେ କଣ ସମାଧାନ ହେଇଥିଲା?
ସେମାନେ ଦେଇଥିଲେ ଯେ ସ୍ତ୍ରୀ ଛୁଆକୁ ନେଇକି ମୋ ଘରେ ମୋ ଗାଁରେ ରହିବ।
ଆଚ୍ଛା, କିନ୍ତୁ ସେ କଲେ।
ତା ଯିବାର 15 ଦିନ ହେଇଛି, ତା ବାପାର ଅପରେସନ୍ ହେବ ବୋଲି କହିଲେ। ସେଇଠୁ ଆଇଲେ, ଘରକୁ ଆଇଲେ, ତାପରେ ତ ଡାକୁଛି ଆଉ ଯାଉନାହାନ୍ତି।
ଆଚ୍ଛା, ଇଏ କାଲିର ରାତିର ଘଟଣା କେତେବେଳେ କଣ ଆପଣଙ୍କ ସହିତ କଥା ହେଇଥିଲେ?
ମୁଁ ତାଙ୍କୁ କହିଲି, ମୁଁ କହିଲି ତ କହିଲେ, ମୁଁ କହିଲି ତମ ଘରକୁ ଚାଲ। କହିଲେ ମୋ ଚାକିରି କରିଛି, ମୁଁ ଯିବିନି ଘର, ଚାକିରି କରିଛ ରୁହ, ମୁଁ ମୋର ଯାଇ ଘରେ ରହିବି, ତମେ ଯେବେ ଯିବା କଥା ଘରକୁ ଆସିବ। ସେ ତ ନିଜେ ପୁଣି ସିଏ ତ ଚାକିରି କରିଥିଲା, ସ୍କୁଟି ଚଲେଇକି ଭୁବନେଶ୍ୱର ଯାଏ, ପାଠ ପଢ଼ିଛି, ମୂର୍ଖ ତ ନୁହଁ ନା, କାର୍ ଚଲାଏ, ସବୁ ଚଲାଏ।
ଛୁଆକୁ କେମିତି ଦେଖେ? ଛୁଆକୁ ହଇରାଣ କରେ ନା ଛୁଆକୁ ଟର୍ଚର କରେ ନା ସେମିତି କରେ ଛୁଆକୁ?
ଛୁଆକୁ ଯେତେବେଳେ ମୋ ସହିତ ତାର ଝଗଡ଼ା ହେବ, ସେ ଛୁଆକୁ ମାରେ ଧରେ। ତା ସହିତ ମୋ ସହିତ ଝଗଡ଼ା ହେବ, ସେ ଛୁଆକୁ ମାରିବ ପଛ ମା କଥା ନେଇକି।
ତ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଯେ ଶିଳ୍ପୀ କୁଆଡ଼ୁ ତାଙ୍କର ଅନେକ ସମୟରେ କଥା ଶୁଣୁନଥିଲେ ଏବଂ ସେ ଭୁବନେଶ୍ୱରରେ ଯେହେତୁ ଚାକିରି କରୁଥିଲେ, ପ୍ରତ୍ୟେକ ଦିନ ସେ କଟକରୁ ଭୁବନେଶ୍ୱର ଯିବା ଆସିବା କରନ୍ତି। କିନ୍ତୁ ତାଙ୍କର ପ୍ରତ୍ୟେକଟି କଥାରେ ଶିଳ୍ପୀଙ୍କ ପରିବାର ଲୋକ ପ୍ରାୟତଃ ହସ୍ତକ୍ଷେପ କରନ୍ତି। କିନ୍ତୁ ଅନେକ ସମୟରେ କୁଆଡ଼େ ସନ୍ତୋଷ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯେତେବେଳେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଗୋଟିଏ ବିବାଦ ଆରମ୍ଭ ହୋଇଯାଏ, ସେତେବେଳେ ରାଗ ରଖି ଶିଳ୍ପୀ କୁଆଡ଼େ ତାଙ୍କ ଛୁଆକୁ ମାଡ଼ ମାରନ୍ତି, ଏକଥା ମଧ୍ୟ ସନ୍ତୋଷ କହୁଛନ୍ତି। କିନ୍ତୁ ଅନ୍ୟପକ୍ଷେ ମଧ୍ୟ ଆମେ ଶୁଣିବାକୁ ପାଉଛୁ ଯେ ଶିଳ୍ପୀ କୁଆଡ଼େ ନିଜ ଛୁଆଠୁ ମଧ୍ୟ ତାକୁ ଅଧିକ ଭଲ ପାଉଥିଲେ। ତେବେ ପ୍ରକୃତରେ ଏଠାରେ ସତ କ'ଣ? ସନ୍ତୋଷ ସତ କହୁଛନ୍ତି ନା ଶିଳ୍ପୀଙ୍କ ପରିବାର ଲୋକ ଆଣିଥିବା ଅଭିଯୋଗଟି ହେଉଛି ସତ? ହୁଏତ ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏସବୁ ଭିତରେ ଉଭୟଙ୍କର ଗୋଟିଏ ପାରିବାରିକ ଜୀବନ ଆରମ୍ଭ ହୋଇଥିଲା, କିନ୍ତୁ କୌଣସି କାରଣବଶତଃ ଉଭୟଙ୍କ ମଧ୍ୟରେ ଟିକେ ବୁଝାମଣା ଏପଟ ସେପଟ ହୋଇଥିଲା। ଅର୍ଥାତ୍ ସନ୍ତୋଷ କହିବା କଥା ଯେ ସେ ଯେହେତୁ ସେଲ୍ସରେ କାମ କରନ୍ତି, ପ୍ରାୟତଃ ମାସକୁ 15 ଦିନ ବାହାରେ ରୁହନ୍ତି, ଯେଉଁ କଥା ନେଇ ଶିଳ୍ପୀ ତାଙ୍କ ଉପରେ ରାଗ ରଖନ୍ତି। କିନ୍ତୁ ଏସବୁ ଭିତରେ ଶିଳ୍ପୀଙ୍କ ପରିବାର ଲୋକ କହୁଛନ୍ତି ଯେ ଅନେକ ସମୟରେ ସନ୍ତୋଷ କୁଆଡ଼େ ତାଙ୍କ ସ୍ତ୍ରୀଙ୍କ ସହିତ ଝଗଡ଼ା କରନ୍ତି, ଯେଉଁଥିପାଇଁ ଏଇ ମାମଲାଟି କୁଆଡ଼େ ଥାନାକୁ ପୂର୍ବରୁ ମଧ୍ୟ ଯାଇଛି ଏବଂ ଉଭୟ ପରିବାର ମଧ୍ୟରେ କଥାବାର୍ତ୍ତା ବା ଆପୋଷ ବୁଝାମଣା ପରେ ପୁଣି ଥରେ ସେମାନଙ୍କର ଏହି ସଂସାର ଆରମ୍ଭ ହୋଇଥିଲା। କିନ୍ତୁ ତାପରେ ମଧ୍ୟ ଶିଳ୍ପୀ ତାଙ୍କ ବାପାଙ୍କ ଅପରେସନ ସମୟରେ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ, ତା ପରଠୁ କୁଆଡ଼େ ଆସୁନଥିଲେ ଏବଂ ସନ୍ତୋଷ ତାଙ୍କୁ ବାରମ୍ବାର ଡାକୁଥିଲେ। କିନ୍ତୁ ହୁଏତ ଏଇସବୁ କଥାକୁ ନେଇ ପୋଲିସ ମଧ୍ୟ ଅନୁଧ୍ୟାନ କରିପାରେ, ପୋଲିସ ମଧ୍ୟ ଜାଣିବାକୁ ଚେଷ୍ଟା କରିପାରେ ପ୍ରକୃତରେ କିଏ ଏଠାରେ ସତ କହୁଛି, ସନ୍ତୋଷ ସତ କହୁଛନ୍ତି ନା ଶିଳ୍ପୀ ହୁଏତ ସନ୍ତୋଷଙ୍କର ନିର୍ଯାତନାକୁ ନ ସହିପାରି ଆତ୍ମହତ୍ୟା କଲେ। ଏ ଅନେକ ଦିଗକୁ ଯାଇ ମଧ୍ୟ ପୋଲିସ ତାର ତଦନ୍ତ କରିପାରେ। ଏସବୁ ଭିତରେ ଯଦି ଆମେ ଦେଖିବା, ଯେଉଁ ପୋଲିସ ଅଧିକାରୀ ଜଣଙ୍କର ଭୂମିକା କଥା କୁହାଯାଉଛି, ସେ ଦିଗକୁ ପୋଲିସ କେତେ ଗୁରୁତ୍ୱ ଦେଉଛି? ସେ ଅଧିକାରୀ, ପୋଲିସ ଅଧିକାରୀ ଜଣକ କାହିଁକି ଏହି ସମୟରେ ତାଙ୍କ ଘରକୁ ଆସିଥିଲେ? ସନ୍ତୋଷ କାହିଁକି ତାଙ୍କୁ ଡାକିଥିଲେ? ପ୍ରକୃତରେ ସେ ପୋଲିସ ଅଧିକାରୀଙ୍କ ଦ୍ୱାରା ସନ୍ତୋଷ ଶିଳ୍ପୀଙ୍କୁ ଡରାଇ ଧମକାଇ ରଖିବା ପାଇଁ ଚେଷ୍ଟା କରୁଥିଲେ କି, ଯାହା ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ରହିଛି?